ବିଜେପି ନେତାଙ୍କ ଉପରେ ଭରସା ନାହିଁ, ବିଶ୍ୱାସ ହରାଇଲେ କି ସାଂସଦ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ? ସଂସଦୀୟ ଓ ନିର୍ବାଚନ ସମିତିରୁ ବାଦ୍ ପଡ଼ିଲେ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ଓଡ଼ିଶା ନେତାଙ୍କ ଉପରେ ଭରସା କରିପାରୁନାହାନ୍ତି କି ବିଜେପି ନେତା? ବିଜେପି ସଂସଦୀୟ ବୋର୍ଡ ଓ ନିର୍ବାଚନ ସମିତିରୁ ବାଦ୍ ପଡ଼ିଛନ୍ତି ଓଡ଼ିଶାର ଦୁଇ ମୁଖ୍ୟ ଚେହେରା ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ଉଭୟ ସଂସଦୀୟ ବୋର୍ଡ ଓ କେନ୍ଦ୍ରୀୟ ନିର୍ବାଚନ ସମିତି ବା ସେଣ୍ଟ୍ରାଲ ଇଲେକ୍ସନ କମିଟିରୁ ଏହି ଦୁଇ ବରିଷ୍ଠ ନେତା ବାଦ୍ ପଡ଼ିଛନ୍ତି। ଯଦିଓ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନାମ ଚର୍ଚ୍ଚା ହେଉଥିଲା, ଖାଲି ନାମ ତ ନାହିଁ, ଓଡ଼ିଶା ବିଜେପିର ବରିଷ୍ଠ ନେତାଙ୍କୁ ଏଥିରୁ ବାଦ୍ କରିଦିଆଯାଇଛି। ଜୁଏଲ ଓରାମ କେନ୍ଦ୍ରୀୟ ନିର୍ବାଚନ ସମିତି ବାଦ୍ ପଡ଼ିଥିବା ବେଳେ ଧର୍ମେନ୍ଦ୍ରକୁ ଏହି ଦୁଇ ସମିତିରୁ କୌଣସି ଗୋଟିଏରେ ମଧ୍ୟ ସ୍ଥାନ ମିଳିପାରିନାହିଁ। ତେବେ ଏଥିରୁ ସ୍ପଷ୍ଟ ହେଉଛି କି ଓଡ଼ିଶାର ମୁଖ୍ୟ ଚେହେରା ଉପରେ କେନ୍ଦ୍ର ବିଜେପି ଭରସା କରିପାରୁନାହାନ୍ତି। ଉଭୟ କମିଟିରୁ ଏହି ବରିଷ୍ଠ ନେତାଙ୍କୁ ସ୍ଥାନ ନ ମିଳିବା ଏହା କେଉଁ ଦିଗକୁ ଦର୍ଶାଉଛି? ଏଥିରୁ ସ୍ପଷ୍ଟ ହେଉଛି, ଆଗାମୀ 2024 ନିର୍ବାଚନ ପାଇଁ ବିଜେପି ଓଡ଼ିଶା ଦଖଲ ପାଇଁ କୌଣସି ଆଗ୍ରହ ନାହିଁ। ପୁଣି ଥରେ ଓଡ଼ିଶାରେ ବିଜେପି ବିରୋଧ ରାଜନୀତି ଛାଡ଼ି ପ୍ରଚାର ରାଜନୀତି କରିବା ପାଇଁ ଚେଷ୍ଟା ଜାରି ରଖିବ। ତେବେ ଗତ କିଛିଦିନ ପୂର୍ବରୁ ଅମିତ ଶାହା ଓଡ଼ିଶା ଆସି 2024ରେ ବିଜେପି ସରକାର ଗଢ଼ିବା ନେଇ ସ୍ୱପ୍ନ ଦେଖାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଯଦି ବିଜେପି ଓଡ଼ିଶା ଦଖଲ କରିବାକୁ ଚାହୁଁଛି, ତେବେ କାହିଁକି ଓଡ଼ିଶାର ଏହି ଦୁଇ ବରିଷ୍ଠ ନେତାଙ୍କୁ ବିଜେପିର ଦୁଇ ଗୁରୁତ୍ୱପୂର୍ଣ୍ଣ କମିଟିରେ ସ୍ଥାନ ମିଳିଲା ନାହିଁ? ଅମିତ ଶାହା ଓଡ଼ିଶା ଗସ୍ତ ବେଳେ ବିଜେପିରେ ସ୍ଥାଣୁତା ପାଇଁ ଖୁବ୍ ବର୍ଷିଥିଲେ। ବିଜେପି ସଂଗଠନକୁ ଆଗକୁ ନେବା ପାଇଁ ଅନୁକୂଳ ବ୍ୟବସ୍ଥା ଥିଲେ ମଧ୍ୟ କାହିଁକି ବିଜେପି ପଛରେ ପଡ଼ିଛି, ତାହାକୁ ନେଇ ଅମିତ ଶାହା ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଦଳରେ ବରିଷ୍ଠ ନେତାଙ୍କର ସ୍ଥାଣୁତା ପାଇଁ ଏହି ଦୁଇ ବରିଷ୍ଠ ନେତାଙ୍କୁ ସଂସଦୀୟ କମିଟି ସାମିଲ କରାଯାଇ ନାହିଁ ତ? ଉତ୍ତରପ୍ରଦେଶ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତାଙ୍କର ଯଥେଷ୍ଟ ଅଭିଜ୍ଞତା ଥିଲା। ଏହାସହ ସଂସଦୀୟ କମିଟିରେ ତାଙ୍କୁ ସାମିଲ କରାଯିବା ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ ବିଜେପି ହାଇକମାଣ୍ଡଙ୍କ ହଠାତ୍ ଏଭଳି ନିଷ୍ପତ୍ତି ପରେ ଓଡ଼ିଶାରେ ପୁଣି ଥରେ ରାଜନୈତିକ ସମୀକରଣ ବଦଳିବାକୁ ଯାଉଥିବା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତ କଥା ହେଉଛି, ଓଡ଼ିଶାରେ ବିଜେପି ଦଖଲ କରିବା ନେଇ ଆଗ୍ରହ ଦେଖାଇ ନାହିଁ। ଏ ସଂସଦୀୟ କମିଟିରେ ୟେଦୁରପ୍ପା, ସର୍ବାନନ୍ଦ ସୋନୱାଲ ଅସନ୍ତୁଷ୍ଟ ନେତାଙ୍କୁ ସାମିଲ କରି ସନ୍ତୁଷ୍ଟ କରାଯାଇଛି। ଏହାସହ ଏହି କମିଟିରୁ ନୀତିନ ଗଡ଼କରୀ, ଯୋଗୀ ଆଦିତ୍ୟନାଥଙ୍କ ଭଳି ନେତାଙ୍କୁ ବାଦ୍ ଦେଇ ବିଜେପି ବିବାଦୀୟ ହୋଇପଡ଼ିଛି।